ରାଜଧାନୀରେ କରୋନା ଆକ୍ରାନ୍ତଙ୍କ ସଂଖ୍ୟା ଯେତିକି ବୃଦ୍ଧି ପାଉଛି, ମୁକାବିଲା ପାଇଁ ପ୍ରଶାସନର ତତ୍ପରତା ସେତିକି ବୃଦ୍ଧି ପାଉଛି। ରାଜ୍ୟରେ ସଂକ୍ରମିତଙ୍କ ସଂଖ୍ୟା 39ରେ ପହଞ୍ଚିଥିବା ବେଳେ କେବଳ ରାଜଧାନୀରେ ଚିହ୍ନଟ ହୋଇଛନ୍ତି 32 ଜଣ। ସତର୍କତାମୂଳକ ପଦକ୍ଷେପ ନେଇ ସଂକ୍ରମଣକୁ ରୋକିବା ଲାଗି ଭୁବନେଶ୍ୱର ଚାରୋଟି ଅଞ୍ଚଳକୁ ସମ୍ପୂର୍ଣ୍ଣ ସିଲ୍ କରିଛି ବିଏମ୍ସି। ଏହାଦ୍ୱାରା ଗୋଷ୍ଠୀ ସଂକ୍ରମଣକୁ ରୋକାଯାଇପାରିବ ଏବଂ ଅଞ୍ଚଳବାସୀ ଏହାକୁ ବେଶ୍ ସ୍ୱାଗତ ମଧ୍ୟ କରିଛନ୍ତି।
ରାଜଧାନୀର ବିଭିନ୍ନ ଅଞ୍ଚଳରୁ ରାଜ୍ୟର ସର୍ବାଧିକ କରୋନା ପଜିଟିଭ୍ ଆକ୍ରାନ୍ତ ଚିହ୍ନଟ ପରେ ସମ୍ପୃକ୍ତ ଅଞ୍ଚଳଗୁଡ଼ିକୁ ସିଲ୍ କରିଛି ବିଏମ୍ସି। ସୂର୍ଯ୍ୟନଗର, ବମିଖାଲ, କପିଳ ପ୍ରସାଦ, ସରକନ୍ତରା, ଯଦୁପୁର ଓ ବେଗୁନିଆ ଅଞ୍ଚଳକୁ ସିଲ୍ କରି ନିୟମିତ ବିଶୋଧନ କରାଯାଉଛି। ବମିଖାଲ ଅଞ୍ଚଳରେ ଗୋଟିଏ ପରିବାରର 19 ଜଣ ପଜିଟିଭ୍ ବାହାରିବା ପରେ ଅଞ୍ଚଳବାସୀଙ୍କ ମଧ୍ୟରେ ବଢ଼ିଯାଇଛି ଚିନ୍ତା। ତେବେ ସିଲ୍ ଅବଧି ମଧ୍ୟରେ ଲୋକଙ୍କର ସମସ୍ୟାର ସମାଧାନ ପାଇଁ ପ୍ରଶାସନ ପକ୍ଷରୁ ନିଆଯାଉଥିବା ବିଭିନ୍ନ ପଦକ୍ଷେପକୁ ଲୋକ ସ୍ୱାଗତ କରିଛନ୍ତି।
ନିହାତି ମନରେ ତ ଭୟ ଗୋଟେ ରହୁଛି, ତେଣୁ ଆମେ ସମସ୍ତେ ସଚେତନତା ହେଇକି ରହିବାଟା ହିଁ ହେଉଛି ସବୁଠୁ ମୂଳ ମନ୍ତ୍ର। କାହିଁକିନା ଯେଉଁଭଳିଆ ସିଚୁଏସନ୍ ଏବେ ଆମର କ୍ରିଏଟ୍ ହେଉଛି, ତ ସୋସିଆଲ୍ ଡିଷ୍ଟାନ୍ସଟା ମେଣ୍ଟେନ୍ କରିବାଟା ହେଉଛି ମେନ୍ ରିଜନ୍ ରହୁଛି ଆମ ସମସ୍ତଙ୍କ ପାଇଁ।
ମୁଁ ତ ବଢ଼ିଆ ପଦକ୍ଷେପ କହିବି ସରକାରଙ୍କ ତରଫରୁ। ଓଡ଼ିଶା ଗଭର୍ଣ୍ଣମେଣ୍ଟ ଯାହା ବି ନେଇଛନ୍ତି, ବହୁତ ଆମ ପାଇଁ ସୁବିଧା ପାଇଁ ନେଇଛନ୍ତି। ଆଉ ମୁଁ ବହୁତ ଧନ୍ୟବାଦ କରିବି ଓଡ଼ିଶା ଗଭର୍ଣ୍ଣମେଣ୍ଟକୁ, ଭଲ ପଦକ୍ଷେପ ନେଇଛନ୍ତି।
ସେପଟେ ସଂକ୍ରମିତ ଚିହ୍ନଟ ହୋଇନଥିଲେ ମଧ୍ୟ ଆଗୁଆ ପଦକ୍ଷେପ ଭାବେ ବିଏମ୍ସି ପକ୍ଷରୁ 64 ଏବଂ 67 ନମ୍ବର ୱାର୍ଡ ଅନ୍ତର୍ଗତ ଏକାଧିକ ଅଞ୍ଚଳକୁ ସିଲ୍ କରିଛି ବିଏମ୍ସି। ୱାର୍ଡ ନମ୍ବର 64ର ସରକନ୍ତରା, ଯଦୁପୁର ଓ ବେଗୁନିଆ ଏବଂ ୱାର୍ଡ ନମ୍ବର 67ର ସୁନ୍ଦରପଦା ଏବଂ କପିଳ ପ୍ରସାଦକୁ ସମ୍ପୂର୍ଣ୍ଣ ସିଲ୍ କରାଯାଇଛି। ସିଲ୍ ସହିତ ଲୋକଙ୍କ ସ୍ୱାସ୍ଥ୍ୟ ସମ୍ପର୍କିତ ତଥ୍ୟ ସଂଗ୍ରହ ଓ ସେମାନଙ୍କ ନିକଟରେ ଅତ୍ୟାବଶ୍ୟକ ସାମଗ୍ରୀ ପହଞ୍ଚାଉଛି ବିଏମ୍ସି। କୌଣସି ଆକ୍ରାନ୍ତ ଚିହ୍ନଟ ହୋଇନଥିଲେ ମଧ୍ୟ କେବଳ ଗୁଜବକୁ ଆଧାର କରି ବିଏମ୍ସି ସିଲ୍ ଭଳି ପଦକ୍ଷେପ ନେଇଥିବା ଲୋକେ ଅଭିଯୋଗ କରିଛନ୍ତି।
ଆମର ବିଏମ୍ସିର ଯେଉଁ ୱାର୍ଡ଼ ଅଛି, 64 ପାର୍ଟ ସିଲ୍ ହେଇଛି। ବେଗୁନିଆ ମୌଜା, ଯଦୁପୁର ମୌଜା ଦୁଇଟା ରେଭିନ୍ୟୁ ଭିଲେଜ ସିଲ୍ କରାହେଇଛି।
ଟୋଟାଲ ପଜିଟିଭ୍ ନାହିଁ କି ଗୋଟେ ବି ମରିଜ ନାହିଁ, ତଥାପି ଗଭର୍ଣ୍ଣମେଣ୍ଟ ଟୋଟାଲ ସିଲ୍ କରିଦେଇଛି ସାର୍। ଆମ ସନ୍ଧ୍ୟାବେଲା କହିଲା କି ସବୁ ରାସନ ପାଣି କ୍ଷୀର ଫିର ସବୁ ଆସିବ। ଟୋଟାଲ ଇଏ ପର୍ଯ୍ୟନ୍ତ କିଛି ଆସିନି।
ରାଜଧାନୀରେ ବିଏମ୍ସି ପକ୍ଷରୁ ସିଲ୍ ହୋଇଥିବା ଅଞ୍ଚଳଗୁଡ଼ିକରେ ବିଭିନ୍ନ କଟକଣା ଅନିର୍ଦ୍ଦିଷ୍ଟ କାଳ ପର୍ଯ୍ୟନ୍ତ ଜାରି ରହିବ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ବିଷ୍ଣୁ ତରାସିଆଙ୍କ ସହ ଶକ୍ତିଧର ରାଜଗୁରୁଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।